ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଆମେ ବ୍ଲକ ମାଥିଲି ବ୍ଲକରେ ଆମେ ରାସ୍ତାରୋକ ଆନ୍ଦୋଳନ କରିଛୁ। ଏହାର ଉଦ୍ଦେଶ୍ୟ ହେଲା କି ମାଲକାନଗିରି ଜିଲ୍ଲାର ସମସ୍ତ ମଣ୍ଡିରେ ଧାନ ଉଠାଯାଇ ନାହିଁ। ଏହା ପୂର୍ବରେ କଂଗ୍ରେସ ଆନ୍ଦୋଳନ କରିକିରି ଆସିଛି। ଆଜି ଯେଉଁ ଆମେ ଆନ୍ଦୋଳନ କରୁଛୁ, ବ୍ଲକ ସ୍ତରୀୟ ପ୍ରଶାସନ ମଧ୍ୟ ଆମ ପାଖରେ ନିକଟରେ ପହଞ୍ଚି ନାହାନ୍ତି। ବୋଧେ ମାଲକାନଗିରି ଜିଲ୍ଲାରେ ବୋଧେ ଜିଲ୍ଲା ସ୍ତରୀୟ ଅଫିସରମାନେ ପହଞ୍ଚିଥିବେ। କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାର ଯାହା କହିକରି ଭୋଟ ନେଲା, ତାର ଉଲ୍ଟା କାମ କରୁଛି। ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକ ହଇରାଣ ହେଉଛନ୍ତି, ଡିଜେଲ ପେଟ୍ରୋଲ ପାଇଁ ମଧ୍ୟ ହଇରାଣ ହେଉଛନ୍ତି। ହଁ, ତାପରେ ତାଙ୍କର ଗୋଟେ ଆହ୍ୱାନ ଥିଲା, ସବକା ବିକାଶ ସବକେ ସାଥ, ସବକା ବିକାଶ ସବକା ସାଥ ନାହିଁ, ସବୁର ବିନାଶ ସବକେ ସାଥ। ଏ କାର୍ଯ୍ୟକ୍ରମ ଆଜି ଡବଲ ଇଞ୍ଜିନ୍ କାର୍ଯ୍ୟକ୍ରମ କରୁଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଧାନ ଯଦି ଉଠିବ ନାହିଁ, ତାହେଲେ ଆମେ ଏ ଆନ୍ଦୋଳନ ବ୍ୟାପକ କରିବୁ ଏବଂ ରାସ୍ତାରୋକ ଆନ୍ଦୋଳନ କରିବୁ।
ଧନ୍ୟବାଦ।
ଏ ଅଞ୍ଚଳରେ 12ଟି ମାଣ୍ଡିରୁ ଦୁଇଟି ମାଣ୍ଡିର ଧାନ ସରକାର ନେବାର ବ୍ୟବସ୍ଥା କରିଛନ୍ତି। ବାକି 10ଟି ମାଣ୍ଡିରେ ଧାନ ଗଚ୍ଛିତ ହେଇକରି ଅଛି ଏବଂ ବହୁତ ଚାଷୀଙ୍କର ଧାନ ବର୍ତ୍ତମାନ ଲ୍ୟାପ୍ସ ହେଇଛି। ଏବଂ ଯେଉଁ ମାଣ୍ଡି ସରକାର କହିଥିଲେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଇଏ କରିବୁ। ଆମେ ପୂର୍ବରୁ ବି ନବନିର୍ମାଣ କୃଷକ ଆଉ କଂଗ୍ରେସ ପ୍ରାର୍ଥୀ ସମର୍ଥନ କରି ଆନ୍ଦୋଳନ କରିଥିଲୁ। ଯେହେତୁ ପାଖାପାଖି 60 ଭାଗ ଧାନ ନେଇଛନ୍ତି, ଆଉ ବାକି 40 ଭାଗ ଧାନ ଗଚ୍ଛିତ ହୋଇକରି ଅଛି ମାଣ୍ଡିରେ, ବର୍ତ୍ତମାନ ସୁଦ୍ଧା ପଡ଼ିଛି। ଏବଂ ମାଣ୍ଡିରେ ଅଦିନିଆ ବର୍ଷା ହେବା ଯୋଗୁଁ ମାଣ୍ଡିରେ ଯେହେତୁ RMC ବ୍ୟବସ୍ଥା କରିନାହିଁ, ଟାରପାଲ ଜରି ବ୍ୟବସ୍ଥା ନ କରିବା ଦ୍ୱାରା ଗଜା ହେଇଯାଇଛି, ବହୁତ ଚାଷୀଙ୍କର ଧାନ ନଷ୍ଟ ହୋଇଛି। ସେଇ ଯେଉଁ ମାଣ୍ଡିରେ ଯେତିକି ଧାନ ପଡ଼ିଛି, ନିଶ୍ଚିତ ଭାବେ ସରକାର ଯଦି ନ କିଣିବେ 31 ତାରିଖ ସୁଦ୍ଧା, ତାହେଲେ ଆଗାମୀ ଦିନରେ ପୁଣି ରାସ୍ତା ଜାମ୍ କରାଯିବ, ଅଫିସ ଫଫିସ ସବୁ ବନ୍ଦ କରାଯିବ। ଏବଂ ଦ୍ୱିତୀୟ କଥା, ସହରୀ ଲୋକଙ୍କୁ LPG cylinder 45 ଦିନରେ ଦେଉଛନ୍ତି, ଗ୍ରାମାଞ୍ଚଳ ଲୋକଙ୍କୁ 25 ଦିନରେ ଦେଉଛନ୍ତି। ଗ୍ରାମାଞ୍ଚଳ ଲୋକ କ'ଣ ପାପ କଲେ ଯେ ତାଙ୍କୁ 45 ଦିନରେ ସିଲିଣ୍ଡର ବ୍ୟବସ୍ଥା କରିବେ? ସେଥିପାଇଁ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ଓଡ଼ିଶାରେ ବର୍ତ୍ତମାନ, ଭାରତରେ ବର୍ତ୍ତମାନ ଓଡ଼ିଶାରେ ତ୍ରିବୁଲ ଇଞ୍ଜିନ୍ ସରକାର ଚାଲିଛି। ଏ ତ୍ରିବୁଲ ଇଞ୍ଜିନ୍ ସରକାରକୁ ଅନୁରୋଧ କରୁଛି ଯେ ଆଗାମୀ ଦିନରେ ଗ୍ରାମାଞ୍ଚଳ ଲୋକଙ୍କୁ 25 ଦିନ ଭିତରେ ଯଦି ଗ୍ୟାସ୍ ସିଲିଣ୍ଡର ବ୍ୟବସ୍ଥା କରିବେ ନାହିଁ, ତାହେଲେ ସବୁ ଅଫିସ ରାସ୍ତା ଜାମ୍ କରାଯିବ ଏବଂ ଡିଜେଲ ପେଟ୍ରୋଲର ଯେଉଁ ଅବ୍ୟବସ୍ଥା ରଖିଛନ୍ତି ତାକୁ ଭଲ ଭାବେ ଇଏ କରାଯାଉ। ଏବଂ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ତ୍ରିବୁଲ ଇଞ୍ଜିନ୍ ସରକାର, ଆଜି ଆମର ଯେଉଁ ଧାନ ମଣ୍ଡିରେ ଯେଉଁ ଖାଲି ବସ୍ତାର ଚାଷୀଙ୍କୁ ପଇସା ଦିଆଯାଉ ନାହିଁ, ତାର ବ୍ୟବସ୍ଥା କରାଯାଉ। ଏବଂ ଯେଉଁ ଜୟପୁରଠୁ ଏ 326 ଯେଉଁ ରାଜ୍ୟ ରାଜପଥ ମୋଟୁ ପର୍ଯ୍ୟନ୍ତ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ କୋରାପୁଟ ଆଉ ମାଲକାନଗିରି ଜିଲ୍ଲାର ଯେଉଁ ରାସ୍ତା, କୋଲାବ ନଦୀର ବ୍ରିଜ୍, ପାଙ୍ଗାମ ଗାରିଆଘାଟ, ଅଁଳାଯୋଡ଼ି ବ୍ରିଜ୍, ମାନେମକୋଣ୍ଡା ପାଖର ଯେଉଁ କାଙ୍ଗୁରକୋଣ୍ଡା ବ୍ରିଜ୍, ପଟେରୁ ବ୍ରିଜ୍, ଏ ଯେଉଁ ବ୍ରିଜ୍ ଗୁଡ଼ାକ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯେହେତୁ କ'ଣ ପ୍ରତିନିଧି ଯେଉଁ ଆମର ଯେଉଁ ବିଜେପି ସରକାରର ଯେଉଁ ପ୍ରତିନିଧିମାନେ ଅଛନ୍ତି ଏବଂ ଯେଉଁ ପ୍ରଶାସନ ଅଛି, ତାଙ୍କେ ପଞ୍ଚାୟତକୁ ଯାଇକି ରିଭ୍ୟୁ କରୁଛନ୍ତି, କିନ୍ତୁ ବ୍ଲକକୁ ଯାଇ ରିଭ୍ୟୁ କରୁଛନ୍ତି, କିନ୍ତୁ NH 326 ଜାତୀୟ ରାଜପଥକୁ ରିଭ୍ୟୁ କରାଯାଉନ। ଏବଂ 326 ଯେଉଁଟାକି ଜୟପୁରରୁ କୋରାପୁଟରୁ ମାଲକାନଗିରି ଜିଲ୍ଲା ପାଖାପାଖି 170 କିଲୋମିଟର NH ଅଛି, ଏଠି ନିର୍ବାହୀ ଯନ୍ତ୍ରୀ ଅଫିସ ନାହିଁ। ସେଥିପାଇଁ ଆମେ ଦାବି କରୁଛୁ, ଆଗାମୀ ଦିନରେ ଯଦି ଏସବୁ ବ୍ୟବସ୍ଥା ଯଦି କରାଯାଏ, ଆମ ରାସ୍ତା ଖାଲ ଖଲମା ହେଇଛି, ବହୁତ ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି।